ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରଶାସନକୁ ଯେତେ ଗୁହାରି କଲେ ବି ପ୍ରଶାସନ ଶୁଣିଲାନି। ତେଣୁ ରାସ୍ତାରେ ଧାନ ରୋଇ ଏହାର ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର 5ଟି ଗାଁର ଲୋକେ। ଏହି ରାସ୍ତାଟି 3 କିଲୋମିଟର ଲମ୍ବା ହୋଇଥିବା ବେଳେ ଏହା କଦମଗୁଡ଼ା, ମାଳିଗୁଡ଼ା, ଝୋଲାଗୁଡ଼ା, ପୂଜାରୀପୁଟ ଓ ପିପଲଗୁଡ଼ା ଗାଁକୁ ଦିଗାପୁର ପଞ୍ଚାୟତ ସହ ଯୋଡ଼ୁଛି। ରାସ୍ତା ନିର୍ମାଣ 7 ବର୍ଷ ତଳେ ହୋଇଥିବା ବେଳେ ମରାମତି ଅଭାବରୁ ଏହାର ସ୍ଥିତି ଏବେ ଅତି ଦୟନୀୟ। ଆଉ ବର୍ଷା ଦିନେ ଏହାର ଅବସ୍ଥା ନ କହିବା ଭଲ। ଫଳରେ ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲକୁ ଯାଉଥିବା ପିଲାମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦିନକୁ ଦିନ ଏହି ରାସ୍ତାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସେହିପରି ରାସ୍ତା ଠିକ୍ ନଥିବାରୁ ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନି। ତେଣୁ ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖେ, 3 କିଲୋମିଟର ରାସ୍ତା ଆମର ଦିଗାପୁର କିଛି ଯିବା ପାଇଁ ବୋଲି ସମୟ ନାହିଁ କି ଗୋଟେ ପେସେଣ୍ଟ ଯଦି କିଛି ଗଲାନି ବୋଲେ ତାକୁ ଆମେ ଡକ୍ଟର ଗୋଟେ ଆସିପାରୁନାହାନ୍ତି ଏଠିକି।
ଓହୋ, ଆମ୍ବୁଲାନ୍ସ ବି ଆସୁନି?
ଆମ୍ବୁଲାନ୍ସ ବି ଆସିନାହିଁ। ଚାଲି ଫାଦରେ ତ ଚାଲିକିନା ଯିବାକୁ ତ କଷ୍ଟ ହେଉଛି।
ହେଲେ ଏବେ ଆମର ପ୍ରସୂତି ମହିଳା କି ଏମର୍ଜେନ୍ସି କେସ୍ରେ ତମେ ବୋହିକି ନେଉଛ?
ହଁ, ବୋହିକି ନେଉଛୁ ଆମେ।
କାଉଡ଼ି କରିକି ଧରିକି ଯାଉଛ?
କାଉଡ଼ି କରିକି ନେଉଛୁ ଆମେ।
ତେବେ ଗ୍ରାମବାସୀଙ୍କ ଏପରି ଅଭିନବ ପ୍ରତିବାଦ ପରେ ଏହି ରାସ୍ତା କେବେ ନିର୍ମାଣ ହେଉଛି ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, କୋରାପୁଟ ଲାଇଭ୍।